ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଥିବାରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, କଚେରୀ, ବ୍ଲକ, ବ୍ୟାଙ୍କ ସମ୍ମୁଖରେ କଂଗ୍ରେସ, ସିପିଆଇ ଏବଂ ସିପିଆଇଏମ୍ର କର୍ମୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ବନ୍ଦ କରିଛନ୍ତି।
ଏଟା ସାରା ଭାରତବର୍ଷରେ ମୋଦି ସରକାର ଯେମିତି ଡିଭିଜନ କରାଯାଇଛି, ଭାରତକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚାହୁଁଛି ଏବଂ ଦେଶରେ ଯେମିତି ଦରଦାମ ବଢ଼ି ଚାଲିଛି, ପିଆଜ 200 ଟଙ୍କା ପହଞ୍ଚିଲା, କେବେ କେବେ ଶୁଣିନାହାନ୍ତି ଏପର୍ଯ୍ୟନ୍ତ। ଆଳୁ ବର୍ତ୍ତମାନ 30 ଟଙ୍କା 40 ଟଙ୍କା ମଧ୍ୟ ହେଲାଣି, ତେଲ 200 ଟଙ୍କା ମଧ୍ୟ ହେଲାଣି, ପେଟ୍ରୋଲ ଡିଜେଲ ବଢ଼ୁଛି, ଦରଦାମ ଅହେତୁକ ଭାବରେ ବଢ଼ି ଚାଲିଛି। ତା ସହିତ ଧାନ ଦର ବଢ଼ୁନି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ସାରା ଭାରତବର୍ଷ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବନ୍ଦ କରିଛନ୍ତି। ଦୋକାନ ବଜାର ସବୁ ବନ୍ଦ ଅଛି, ଅଫିସ ଫଫିସ ସମସ୍ତ ଭାରତ ସରକାର ଅଫିସ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସ, ଦୋକାନ ବଜାର ସବୁଗୁଡ଼ା ବନ୍ଦ ଅଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆଜି ବନ୍ଦ ପାଳନ କରିଛନ୍ତି।
ଏ ବନ୍ଦଟା ତ ଆଲୋଚନା ମାଧ୍ୟମରେ ହେଇପାରିଥାନ୍ତା।
ନା, ଏ ଆଲୋଚନା ଏଟା ହେବନି, କାରଣ ଦେଖ, ସାରା ଭାରତ ବର୍ଷରେ ଅଭୂତପୂର୍ବ ଭାବରେ ଆଜି ବନ୍ଦ ଦେଖାଦେଇଛି। ଟିଭି ଚ୍ୟାନେଲ୍ ଖୋଲେ, ଯେଉଁ ଚ୍ୟାନେଲ୍ ଖୋଲିଲେ ଦେଖାଯାଉଛି ସମଗ୍ର ଭାରତବର୍ଷ ସବୁ ଷ୍ଟେଟ୍ରେ, ସବୁ ଷ୍ଟେଟ୍ ଆଜି ବନ୍ଦ ହେଇଛି। ପୁରା ଭାରତ ସରକାର ପୁରା ଜାମ୍ ହେଇଛି, ଭାରତ ସରକାର ଆଜି ଅଚଳ ହେଇପଡ଼ିଛି। ସେଥିପାଇଁ ଆଲୋଚନା ମାଧ୍ୟମରେ ଏଟା ସମ୍ଭବପର ନୁହେଁ।
ଧନ୍ୟବାଦ।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।